ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କାଳିଆ। ମୁଁ ଏବେ କହୁଛି ପିଙ୍କି ଭାଉଜଙ୍କ ବାନ୍ଧବୀକୁ କେମିତି ଗେହିକି ପ୍ରେଗନେଣ୍ଟ କରିଥିଲି। ଦିନେ ପିଙ୍କି ଭାଉଜ ମୋତେ ଫୋନ୍ କଲେ, ଆଜି ଫ୍ରି ଅଛ କି? ମୁଁ ହଁ କଲି। ଆଉ ଯାଇ ତାଙ୍କ ଘରେ ପହଞ୍ଚିବା ପରେ ଜାଣିଲି ତାଙ୍କ ବାନ୍ଧବୀ ଆସିଛନ୍ତି। ସେ ଦେଖିବାକୁ ବହୁତ ସୁନ୍ଦର। ତାପରେ ଭାଉଜ କହିଲେ, ଏ ମୋ ସାଙ୍ଗ, କିଛି କାମ ଅଛି, ତୁମେ ଟିକେ ହେଲ୍ପ କରିବ କି? ମୁଁ ସେଠୁ ହଁ କଲି। ସେଠୁ ସେ କହିଲେ, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଅଛି, ତାକୁ ନେଇକି ଯାଇପାରିବ କି? ସେଠୁ ମୁଁ ହଁ କଲି ଆଉ ତାଙ୍କ ବାନ୍ଧବୀକୁ ନେଇ ଗଲି। ଆଉ ସନ୍ଧ୍ୟାବେଳେ ଆମେ ଘରେ ପହଞ୍ଚିଲୁ। ତାପରେ ପିଙ୍କି ଭାଉଜ କହିଲେ, ଆଜି ରହିଯାଅ, ସକାଳେ ତୁମ ସାଙ୍ଗ ବି ଆସୁଛନ୍ତି। ସେଠୁ ମୁଁ ରହିଗଲି। ରାତି ପ୍ରାୟ 2ଟା ବେଳକୁ ମୋତେ ପରିସ୍ରା ଲାଗିଲା ଓ ମୋ ନିଦ ଭାଙ୍ଗିଗଲା। ସେ ଭାଉଜଙ୍କର ରୁମ୍ର କି ହୋଲ୍ରେ ଭିତରକୁ ଦେଖୁଛନ୍ତି ଆଉ ଗୋଟେ ହାତ ନାଇଟ୍ ଭିତରେ ପୁଡ଼େଇ ରଗଡ଼ୁଛନ୍ତି। ମୁଁ ଆସ୍ତେ ଆସ୍ତେ ତାଙ୍କ ପାଖକୁ ଗଲି, ତାଙ୍କ ପିଠିରେ ହାତ ମାରିଲି। ସେ ଦେଖି ମୋତେ ଚମକି ପଡ଼ିଲେ ଆଉ ନାଜେଇକି କିଛି କହିପାରିଲେ ନାହିଁ। ମୁଁ କହିଲି, ମୋ ରୁମ୍କୁ ଚାଲ, କିଛି କଥା ଅଛି ତମ ସହ। ମୁଁ ବାଥରୁମ୍ କାମ ସାରି ମୋ ରୁମ୍କୁ ଆସିଲି। ସେ ନାଜେଇ ଯାଇ ମୁହଁ ତଳକୁ କରି ଠିଆ ହୋଇଛନ୍ତି। ମୁଁ ତାଙ୍କୁ ମୋ ଖଟରେ ବସେଇ ଦେଲି ଓ ତାଙ୍କ ପାଖରେ ବସିଲି। ପଚାରିଲି, କ'ଣ ଦେଖୁଥିଲ କି? ସେ କିଛି କହୁନଥାନ୍ତି। ମୁଁ କହିଲି, ଭାଉଜ, ମୁଁ ଜାଣେ ଭାଇ ତୁମକୁ ଛାଡ଼ି ବହୁତ ଦିନ ହେଲା ଆମେରିକାରେ ଯାଇଛନ୍ତି ଆଉ ତୁମ କଥା ବୁଝିବା ପାଇଁ କେହି ନାହାନ୍ତି। ଏହା କହି ତାଙ୍କ କାନ୍ଧରେ ହାତ ରଖିଲି ଓ ମୋ ଆଡ଼କୁ ଟାଣି ଆଣିଲି। ଲାଜରେ ତାଙ୍କ ଗାଲ ପୁରା ଲାଲି ହୋଇଯାଇଥିଲା। ଆଉ ତାଙ୍କ ଗାଲରେ ଗୋଟିଏ କିସ୍ କରିବାକୁ ଲାଗିଲି। ସେ କିଛି କହୁନଥିଲେ। ମୁଁ ପୁଣି ଥରେ କିସ୍ କଲି। ମୁଁ ଗାଲରେ ଗୋଟେ ପରେ ଗୋଟେ କିସ୍ କରିବାକୁ ଲାଗିଲି। କିଛି ସମୟ ପରେ ସେ ମୁହଁ ଖୋଲିଲେ ଓ କହିଲେ, କାଳିଆ, ଏ କ'ଣ କରୁଛ? ପିଙ୍କି ଜାଣିଲେ ଖରାପ ଭାବିବ। ମୁଁ କହିଲି, ଭାଉଜ, ତୁମେ ଜମା ବ୍ୟସ୍ତ ହୁଅନି, କେହି ଜାଣିପାରିବେ ନାହିଁ। ଏହା କହି ସୀମା ଭାଉଜକୁ ମୋ କୂଳରେ ବସେଇ ଦେଲି। ତାଙ୍କ ଆଖିକୁ ଚାହିଁ ଗୋଟିଏ ସ୍ମାଇଲ୍ ଦେଲି। ଦୁଇ ଗାଲକୁ ଦୁଇ ହାତରେ ଧରି ମୋ ଆଡ଼କୁ ଟାଣି ଆଣିଲି ଓ ତାଙ୍କ ଓଠରେ ମୋ ଓଠ ଲଗେଇ କିସ୍ କରିବାକୁ ଲାଗିଲି। କିଛି ସମୟ ପରେ ସେ ବି ମୋ କିସ୍ର ଉତ୍ତର ତାଙ୍କ ତରଫରୁ ଦେଲେ ଓ ନିଜ ଓଠକୁ ଖୋଲିଦେଲେ। ମୋ ଜିଭ ପାଟି ଭିତରେ ପୂରେଇ ତାଙ୍କ ଜିଭକୁ ଚାଟିବାକୁ ଲାଗିଲି ଓ ତାଙ୍କ ତଳ ଓଠକୁ ଚୁଚୁମିଲି। ସେ ବି ମୋ କିସ୍ର ଜବାବ ଦେଉଥିଲେ ଓ ଆମେ ଦୁଇ ଜଣ ଜାବୁଡ଼ି ହୋଇ ଧରିଥିଲୁ। ମୁଁ ଧୀରେ ଧୀରେ ହାତକୁ ତାଙ୍କ ବଡ଼ ବଡ଼ ଦୁଧ ଆଡ଼େ ନେଲି ଓ ଦୁଇଟି ଦୁଧକୁ ଦୁଇ ହାତରେ ଆସ୍ତେ ଆସ୍ତେ ଚିପିବାକୁ ଲାଗିଲି। ସେ ଆସ୍ତେ ଆସ୍ତେ ଗରମ ହେଉଥିଲେ ଓ ମୋତେ କିସ୍ ପରେ କିସ୍ କରୁଥିଲେ। ମୁଁ ତାଙ୍କ ନାଇଟ୍କୁ କାନ୍ଧରୁ ତଳକୁ ଖସେଇ ଦେଲି। ଭିତରେ ବ୍ରା ପିନ୍ଧିନଥିଲେ ଓ ବଡ଼ ବଡ଼ ଦୁଧ ଦୁଇଟି ମୋ ସାମ୍ନାରେ ଥିଲା। ମୁଁ ସେମାନଙ୍କୁ ଧରି ଦଳିବାକୁ ଲାଗିଲି ଓ ପରେ ମୁହଁକୁ ନେଇ ଖାଇବାକୁ ଲାଗିଲି। ଜିଭ ଖୋଲି ଚାଟିଲି, ତାପରେ ପାଟି ଭିତରକୁ ନେଇ ଚୁଚୁମିଲି। ସେ ଗୋଟେ ଦୁଧ ମୋ ମୁହଁରେ ମାଡ଼ି ଦେଇଥିଲା ଆଉ ଅନ୍ୟଟା ହାତରେ ଧରେଇ ଦେଇଥିଲା। ଓଃ, କି ମଜା ଦୁଧ ତାଙ୍କର! ଗୋଲ ଗୋଲ, ନରମ ନରମ ଓ ଗୋରା ଗୋରା ଦୁଧକୁ ଚୁଚୁମୁଥିଲି। ଦୁଧ ଭୁଣ୍ଡିକୁ ଆଙ୍ଗୁଠିରେ ଆସ୍ତେ ଆସ୍ତେ ମନ୍ଥୁଥିଲି। ସେ ଆଉ ସମ୍ଭାଳି ପାରିଲେ ନାହିଁ ଓ ଖଟରେ ଚିତ୍ ହୋଇ ଶୋଇପଡ଼ିଲେ। ମୁଁ ତାଙ୍କ ଉପରକୁ ଆସିଲି, ନାଇଟ୍ଟା ଖୋଲିଦେଲି। ସେ କେବଳ ପ୍ୟାଣ୍ଟିରେ ଥିଲେ। ମୁଁ ପୁଣି ଥରେ ତାଙ୍କୁ କିସ୍ କରିବାକୁ ଲାଗିଲି। ମୁହଁକୁ କିସ୍ କରି ତଳ ଆଡ଼କୁ ଆସିଲି, ଦୁଧକୁ କିସ୍ କଲି ଆଉ ଭୁଣ୍ଡିକୁ ଚୁଚୁମିଲି। ଗୋଟିଏ ହାତରେ ଜଙ୍ଘକୁ ଆଉଁସିଲି ଆଉ ହାତଟିକୁ ପ୍ୟାଣ୍ଟ ଉପରେ ରଖି ବିଆକୁ ଘଷିଲି। ସେ ମୋତେ ଜାବୁଡ଼ି ଧରିଥିଲେ ଓ ଜୋର ଜୋରରେ ନିଶ୍ୱାସ ନେଉଥିଲେ। ସେ ମୋ ଗଞ୍ଜିଟାକୁ ବାହାର କରିଦେଲେ ଓ ମୁଁ ତାଙ୍କ ପ୍ୟାଣ୍ଟକୁ ବାହାର କରିଦେଲି। ସେ ପୁରା ଲଙ୍ଗଳି ହୋଇଗଲେ। ତାଙ୍କ ବିଆଟା ଦେଖାଗଲା, ପୁରା ଗୋରା ବିଆଟା, ଏକଦମ ଛୋଟ ଛୋଟ ବାଳ ଥିଲା। ବୋଧହୁଏ ସେ ଅଳ୍ପ ଦିନ ଆଗରୁ ସେଭ୍ କରିଥିଲେ। ମୁଁ ବିଆକୁ ହାତରେ ଘଷିବାରେ ଲାଗିଲି ଆଉ ଗୋଟେ ଆଙ୍ଗୁଳି ବିଆ ଭିତରେ ତଳ ଉପର କଲି। ତାଙ୍କ ବିଆ ପୁରା ଓଦା ହୋଇଗଲା। ସେ ଆହୁରି ଗରମ ହୋଇ ମୋ ସାର୍ଟ ଉପରୁ ମୋ ବାଣ୍ଡକୁ ଧରିଲେ। ସେତେବେଳକୁ ମୋ ବାଣ୍ଡ ପୁରା ଲୁହା ଭଳି ହୋଇଗଲାଣି। ସେ ଜୋରରେ ମୋ ସାର୍ଟ ଟାଣି ବାହାର କରିଦେଲେ। ଏବେ ଦୁହେଁ ପୁରା ଲଙ୍ଗଳା। ସେ କହିଲେ, କାଳିଆ, ଆଉ ସମ୍ଭାଳି ହେଉନି। ଏହା କହି ମୋ ବାଣ୍ଡକୁ ଆଉଁସିବାରେ ଲାଗିଲେ। ମୋ ବାଣ୍ଡର ସାଇଜ୍ ଦେଖି ସେ ପୁରା ଖୁସି ହୋଇଗଲେ। ମୁଁ ଜାଣିଗଲି ଯେ ସେ ଏବେ ପୁରା ରେଡ଼ି ହୋଇଗଲେଣି। ତେଣୁ ଆଉ ଡେରି ନକରି ତାଙ୍କ ଗୋଡ଼ ଦୁଇଟାକୁ ଫାଡ଼ି ମୋ ବାଣ୍ଡଟାକୁ ବିଆ ଭିତରେ ପଶେଇ ଦେଲି। ତାଙ୍କ ବିଆ ପୁରା ଓଦା ଥିବାରୁ ପୁରା ପଚ୍ କିନା ତାଙ୍କ ଭିତରକୁ ପଶିଗଲା। ତାଙ୍କ ଉପରେ ଶୋଇଯାଇ ଗାଲରେ ଚୁମା ଦେଲି ଓ ଗେହିବାକୁ ଲାଗିଲି। ଓଃ, କି ମସ୍ତ ବିଆ! ଗରମ ଥିଲା। ଓଃ, ପୁରା ଓଦା ବାଣ୍ଡଟା ପୁରା ଭିତରକୁ ପଶୁଥାଏ ଓ ବାହାରୁଥାଏ। ସେ ବି ମଜା ନେଉଥିଲେ ଓ ମୋତେ ଜୋରରେ ଭିଡ଼ି ଧରିଥିଲେ ଓ କିସ୍ କରିବାକୁ ଲାଗିଲେ। ପଚାରିଲି, ଭାଉଜ, କେମିତି ଲାଗୁଛି? ସେ ଆହୁରି ଜୋରରେ କିସ୍ କରିବାକୁ ଲାଗିଲେ। ମୁଁ ଜାଣିଗଲି ଯେ ସେ ପୁରା ମଜା ନେଉଛନ୍ତି। ଏମିତି ଶୋଇ ରହି କିଛି ସମୟ ଗେହିଲି। ପରେ ହାତ ଦୁଇଟା ତାଙ୍କ ଛାତି ସାଇଡ଼ରେ ରଖି ଟିକିଏ ଉଠିଲି ଆଉ ଏଥର ଜୋରରେ ଗେହିଲି। ସେ କହିଲେ, କାଳିଆ, ଆହୁରି ଜୋରରେ କର। ମୁଁ ମୋ ସ୍ପିଡ଼ ବଢ଼େଇବାକୁ ଲାଗିଲି ଓ ଜୋର ଜୋରରେ ଗେହିବାକୁ ଲାଗିଲି। ଓଃ, କି ମଜା! ମୋ ବାଣ୍ଡଟା ପୁରା ବିଆକୁ ଫାଡ଼ି ତା ଭିତରେ ପଶୁଥିଲା ଓ ବାହାରୁଥିଲା। ଜୋର ଜୋରରେ ଷ୍ଟ୍ରୋକ୍ ମାରିଲି। ମଝିରେ ମଝିରେ ନଇଁ ଗାଲରେ କିସ୍ କରିବାକୁ ଲାଗିଲି ଓ ତା ଦୁଧକୁ ଚିପୁଥିଲି। ସେ ପୁରା ଭୋକିଲା ଥିଲେ। ମୋ ଗେହାରେ ପୁରା ମଜା ନେଉଥିଲେ। କହୁଥିଲେ, କାଳିଆ, ଜମାରୁ ବନ୍ଦ କରନି। ମୁଁ କହିଲି, ହଉ ଭାଉଜ। ସେ କହିଲେ, ମୋତେ ଆଉ ଭାଉଜ ଡାକନି, ମୋ ନାଁ ଧରି ଡାକ। ମୁଁ କହିଲି, ହଉ ସୀମା, ଆଜି ଏ କାଳିଆର ବାଣ୍ଡର ମଜା ନିଅ। ସେ କହିଲା, ହଁ କାଳିଆ, ଏମିତି ମଜା ଦିଅ।
ଏମିତି କହିବା ପରେ ମୁଁ ମୋର ସ୍ପିଡ଼ ଆହୁରି ବଢ଼େଇବାକୁ ଲାଗିଲି। କିଛି ସମୟ ଏମିତି ଜୋରରେ ଗେହିଲା ପରେ ସେ ଝଡ଼ିବା ଆଡ଼କୁ ଗଲେ, ଆଖି ବନ୍ଦ କରିଦେଲେ ଓ ମୋତେ ଜୋରରେ ଧରିଲେ। ମୁଁ ପୁଣି ଥରେ ତାଙ୍କ ଉପରେ ଶୋଇପଡ଼ିଲି ଓ ଗେହିଲି। ସେ ମୋତେ ଜୋରରେ ଜାବୁଡ଼ି ଧରିଥିଲେ। ମୁଁ ଜାଣିଗଲି ଯେ ସେ ଝଡ଼ିବାକୁ ଗଲେଣି। ମୁଁ କିଛି ସମୟ ପରେ ତାଙ୍କ ଉପରେ ଶୋଇଗଲି ଓ କିସ୍ କରିବାକୁ ଲାଗିଲି। ସେ ପୁଣି ଆଖି ଖୋଲିଲେ। ମୁହଁରେ ଗୋଟେ ଛୋଟ ହସ ଥିଲା। ମୁଁ ବି ମୁରୁକି ହସିଦେଲି ଓ ପୁଣି କାମରେ ଲାଗିଗଲି। 2ରୁ 3 ମିନିଟ୍ ଗେହିବା ପରେ ମୋର ବି ବାହାରିବା ଆଡ଼କୁ ଗଲାଣି। ମୁଁ ଆହୁରି ଜୋର ଜୋରରେ ଗେହିବାକୁ ଲାଗିଲି। ମୋ ପାଣି ତାଙ୍କ ବିଆ ଭିତରେ ବାହାର କରିଦେଲି ଓ ତାଙ୍କ ଉପରେ ଶୋଇଗଲି। ଓଃ, କି ଶାନ୍ତି, କି ମଜା! ପିଙ୍କି ଭାଉଜକୁ ବହୁତ ଦିନ ହେଲା ଗେହି ନଥିଲି। ଆଜି ଏତେ ଦିନ ପରେ ଏମିତି ଗେହିବାର ମଜା ମୋତେ ବହୁତ ଭଲ ଲାଗୁଥିଲା। ତା ପୁଣି ଏମିତି ଏକ ସୁନ୍ଦରୀ ସହ। ସୀମାର ଦୁଧକୁ କିସ୍ କରିଲି ଓ ସେ ମୋ ମୁହଁକୁ ତା ଦୁଧରେ ଚାପି ଧରିଥିଲା। ସେଦିନ ରାତିରେ ଆଉ ଥରେ ଗେହାଗେହି ହେଲୁ। ସେଦିନ ରାତିରେ ଆଉ ଥରେ ଗେହିଲି ଓ ତା ପର 2 ଦିନ ବି ଖୁବ୍ ମଜା କଲୁ। ଏମିତି ମଜା ମୋ ମିଷ୍ଟରଙ୍କ ଠାରୁ କେବେ ପାଇନି। କହିଲେ, ତମକୁ ଯିଏ ବାହା ହେବ ସେ ବହୁତ ଖୁସି ପାଇବ ଓ ମଜା ପାଇବ। ମୁଁ ହସିଦେଲି। କହିଲି, ଏମିତି ମଜା ଆଗକୁ ଦରକାର ଯଦି ତାହେଲେ ମୋତେ କହିବ। ମୋ ନମ୍ବରଟା ନିଅ। ଏବେ ସୀମା ଭାଉଜ ମୋ ନମ୍ବର ରଖିଛନ୍ତି।